ଅସହାୟକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଘ। ଏ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତାଙ୍ଗା ଗାଁର ମନୋଜ ବେହେରା। 25 ବର୍ଷୀୟ ମନୋଜ ଗତ କିଛି ଦିନ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ କଟକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଅପରେସନ ପାଇଁ 50,000 ଟଙ୍କାର ଆବଶ୍ୟକ ଥିବା ବେଳେ ଅର୍ଥ ସାଜିଛି ବାଧକ। ମନୋଜ ଜନ୍ମରୁ ବାପା ଓ ମାଙ୍କୁ ହରାଇଥିବା ବେଳେ ଆଈଙ୍କ ପାଖରେ ରହି ବଡ଼ ହୋଇଛନ୍ତି। ତେବେ 80 ବର୍ଷୀୟ ଆଈ ନିଜେ ଅଚଳ ହୋଇଥିବା ବେଳେ ନିଜ ଚିକିତ୍ସା ପାଇଁ ପଇସା କେଉଁଠାରୁ ଆଣିବେ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ସହଯୋଗର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ସ୍ୱାଭିମାନ ସେବା ସଂଘ। 10,000 ଅର୍ଥରାଶି ସହିତ କିଛି ଶୁଖିଲା ଖାଦ୍ୟ ସହଯୋଗ କରିଛି ସଂଘ।